କୋଶ୍ଚିନ୍ ନମ୍ବର 1, କେଦାରନାଥ ମନ୍ଦିର ଭାରତର କେଉଁଠାରେ ଅବସ୍ଥିତ ଅଟେ? Option A Gujarat, option B Uttarakhand, option C Odisha, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରାଖଣ୍ଡ। କେଦାରନାଥ ମନ୍ଦିର ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। କୋଶ୍ଚିନ୍ ନମ୍ବର 2, ଦୁନିଆର ସବୁଠାରୁ ବଡ଼ ଫୁଲ କେଉଁଟି ଅଟେ? ଅପସନ୍ ଏ ଗୋଲାପ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ମଲ୍ଲି, ଅପସନ୍ ଡି ରାଫ୍ଲେସିଆ। ଏହାର ସଠିକ୍ ଉତ୍ତରଟି ହେଉଛି ରାଫ୍ଲେସିଆ। ଦୁନିଆର ସବୁଠାରୁ ବଡ଼ ଫୁଲ ରାଫ୍ଲେସିଆ ଫୁଲ ଅଟେ। କୋଶ୍ଚିନ୍ ନମ୍ବର 3, କେଉଁ ମସିହାରେ ବିହାର ପଶ୍ଚିମବଙ୍ଗଠାରୁ ଅଲଗା ହୋଇଥିଲା? Option A 1912, option B 1947, option C 1900, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି 1912। 1912 ମସିହାରେ ବିହାର ପଶ୍ଚିମବଙ୍ଗଠାରୁ ଅଲଗା ହୋଇଥିଲା। କୋଶ୍ଚିନ୍ ନମ୍ବର 4, ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 23 March, option B 10 April, option C 1 June, option D 7 August. ଏହାର ସଠିକ୍ ଉତ୍ତରଟି ହେଉଛି 23 ମାର୍ଚ୍ଚ। ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ 23 ମାର୍ଚ୍ଚ ଦିନ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 5, ବିଶ୍ୱ ଯକ୍ଷ୍ମା ଦିବସ କେବେ ପାଳନ କରାଯାଏ? Option A 23 March, option B 10 April, option C 24 March, option D 7 August. ଏହାର ସଠିକ୍ ଉତ୍ତରଟି ହେଉଛି 24 ମାର୍ଚ୍ଚ। ବିଶ୍ୱ ଯକ୍ଷ୍ମା ଦିବସ 24 ମାର୍ଚ୍ଚ ଦିନ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 6, ମହାତ୍ମା ଗାନ୍ଧୀ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Odisha, option B Andhra Pradesh, option C Gujarat, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ମହାତ୍ମା ଗାନ୍ଧୀ ଭାରତର ଗୁଜୁରାଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 7, ଭାରତର କେଉଁ ରାଜ୍ୟରେ କନ୍ନଡ଼ ଭାଷା କୁହାଯାଏ? Option A Karnataka, option B Andhra Pradesh, option C Gujarat, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ କନ୍ନଡ଼ ଭାଷା କୁହାଯାଏ। କୋଶ୍ଚିନ୍ ନମ୍ବର 8, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ ଅଟେ? Option A Bharat, option B America, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ମାଉଣ୍ଟ ଏଭରେଷ୍ଟ ନେପାଳ ଦେଶରେ ଅବସ୍ଥିତ ଅଟେ। କୋଶ୍ଚିନ୍ ନମ୍ବର 9, ନୀଳ ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? Option A Bharat, option B America, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ ଦେଶ। ନୀଳ ରଙ୍ଗର ସେଓ ଚୀନ ଦେଶରେ ମିଳିଥାଏ। କୋଶ୍ଚିନ୍ ନମ୍ବର 10, ଭାରତର କେଉଁ ରାଜ୍ୟର ରାଜଧାନୀର ନାମ ଭୋପାଳ ଅଟେ? Option A Assam, option B Andhra Pradesh, Option C Uttar Pradesh, option D Madhya Pradesh. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ ଆମକୁ କମେଣ୍ଟରେ ଲେଖି ଜଣାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।